Hello everyone, good evening. Welcome back to Homemaker Bibhasini. କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଆଗକୁ ମଜାଦାର ଭିଡ଼ିଓ ନେଇକି ଆସିବି ବୋଲି। ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେମାନେ ଜୟପୁର ବାହାରୁଛୁ, ଭଣଜାର ବ୍ରତଘର ଅଛି। ଜୟପୁର ମାନେ ରାଜସ୍ଥାନ ଜୟପୁର ନୁହଁ, ଆମ ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁର। ବର୍ତ୍ତମାନ ଟାଇମ୍ ହେଲା ସନ୍ଧ୍ୟା 7ଟା, 7:50ରେ ଆମ ଟ୍ରେନ୍ ଅଛି। ଆମେମାନେ ରେଡ଼ି ହେଇଗଲୁଣୁ, ଟାଇମ୍ ବି ହେଇଗଲାଣି, ଆମେମାନେ ବାହାରିବୁ। ଜୟପୁର ଯେତେବେଳେ ପ୍ରୋଗ୍ରାମ୍ ହୁଏ ମୁଁ ବହୁତ ଏକ୍ସାଇଟେଡ଼ ଫିଲ୍ କରେ, କାହିଁକିନା ଜୟପୁର ଏତେ ସୁନ୍ଦର ଜାଗା, ସିନିକ୍ ଆଣ୍ଡ ବ୍ୟୁଟିଫୁଲ୍ ପ୍ଲେସ୍। ଯେଉଁମାନେ ଯାଇଥିବେ ନିଶ୍ଚୟ ଜାଣିଥିବେ। ଏବେ 7:50ରେ ଟ୍ରେନ୍ ବାହାରିଲେ ଭୋର ଭୋରୁ ରାୟଗଡ଼ାରେ ପ୍ରାୟ ପହଞ୍ଚିଯିବ। ରାୟଗଡ଼ାରୁ ଜୟପୁର ଟ୍ରେନ୍ ଜର୍ଣ୍ଣି ଏତେ ସୁନ୍ଦର, ଏତେ ମନମୁଗ୍ଧକର, ମୁଁ ତାହା ବର୍ଣ୍ଣନା କରିପାରିବିନି। ଯେଉଁମାନେ ଯାଇଥିବେ ନିଶ୍ଚୟ ଜାଣିଥିବେ। ପାହାଡ଼, ପର୍ବତ, ଜଙ୍ଗଲ, ଟନେଲ ଦେଇକି ଟ୍ରେନ୍ ଯେତେବେଳେ ଯାଏ ସେ ସିନେରୀ ଏତେ ସୁନ୍ଦର, ଭାବୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆମେମାନେ ତ ଏବେ ବାହାରିବୁ, ଟାଇମ୍ ହେଇଗଲାଣି, ଭୋର ଭୋରୁ ରାୟଗଡ଼ାରେ ପହଞ୍ଚିବୁ। ତାହେଲେ ସକାଳେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ତାହେଲେ ଚାଲନ୍ତୁ ବୁଲିଯିବା ଆମ ଜୟପୁର। ବାହାରିବା?
ହଁ, ବାହାରିବା, ଟାଇମ୍ ହେଇଗଲାଣି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର କୋଟି ଅନନ୍ତ ଅପାର। Hello everyone, good morning. ଆମମାନେ ସକାଳୁ ସକାଳୁ ରାୟଗଡ଼ାରେ ପହଞ୍ଚିଗଲୁ। ଯେହେତୁ ବହୁତ ଅନ୍ଧାର ଥିଲା, ବର୍ଷା ବି ହେଉଥିଲା, ଭିଡ଼ିଓ ସବୁ ନେବା ସମ୍ଭବ ହେଲାନି। ମୁଁ ଟ୍ରେନ୍ ଭିତରୁ କିଛିଟା ଭିଡ଼ିଓ ନେଇଛି, ରିସ୍କ ନେଇକି ଗେଟ୍ ପାଖରୁ ବି କିଛିଟା ଭିଡ଼ିଓ ନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଏନ୍ଜୟ କରନ୍ତୁ। ବର୍ଷା ହେଉଛି ତ। ଟନେଲ ଭିତରେ ଟ୍ରେନ୍ ଯାଉଛି ଦେଖନ୍ତୁ, କିଟକିଟ ଅନ୍ଧାର ପୁରା। ଏମିତି ପ୍ରାୟ 5-7ଟା ଟନେଲ ଯାଉଛି ନାଇଁ?
ମାନେ ଆମେ କୋରାପୁଟରେ ପହଞ୍ଚିଗଲୁ, ଆଉ 45 ମିନିଟ୍ସ ଭିତରେ ଜୟପୁରରେ ପହଞ୍ଚିଯିବୁ। ଆମେ ଜୟପୁର ଷ୍ଟେସନରେ ପହଞ୍ଚିଗଲୁ। ଚାଲନ୍ତୁ ବାହାରକୁ ବାହାରିବା। ଓମ୍ ହାଇ କରେ। ଷ୍ଟେସନର ବାହାର ଭ୍ୟୁ କେତେ ସୁନ୍ଦର। ଷ୍ଟେସନରୁ ବାହାରି ପଡ଼ିଲୁ, ଏବେ ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ପହଞ୍ଚିଗଲୁ ଆମମାନେ ଆମ ଘରେ। କ'ଣ କରୁଛନ୍ତି ସବୁ ଦେଖିବା। ସମସ୍ତେ ତ ପ୍ରାୟ ନଣନ୍ଦ ଘରକୁ ବୋଧେ ପଳେଇଥିବେ। ବୋଉ, ବୋଉ,
ନାନୀ ମାନେ ଆସୁଛନ୍ତି ଏବେ। କାଲି ଏତେବେଳକୁ ଆସିଲେ ଭଲ ହେଇଥାନ୍ତା, ପଇତା ସରିଯାଇଥାନ୍ତା ନା ପିଲାର।
ବୋଉ ମୁଣ୍ଡିଆ ମାରୁଛି।
ଲକ୍ଷ୍ମୀ ସବୁ ଭାଗ୍ୟବତୀ ଆରୋଗ୍ୟ।
ଇଏ ହଉଛନ୍ତି ଆମ ବୋଉ।
ହଁ,
ଆମର ଆସିବା ଡେରି ହେଲାରୁ ଆମ ବୋଉ ରାଗି ଯାଇଛନ୍ତି।
ସେମାନେ କିଛି କହୁଛନ୍ତି, ଗାଳି କରୁଛନ୍ତି ବୋଲି ଗାଳି କରୁଛନ୍ତି।
ହଁ, ପୁରା ଆମ ବୋଉ ବହୁତ ରାଗି ଯାଇଛନ୍ତି। ଲେଟ୍ ହେଇଗଲା ଆମର ଆସିବା। ଟ୍ରେନଟା ଆସିକି ପହଞ୍ଚିଲାନି ଆମ ଘରୁ। ଭାଇନା ମୁଣ୍ଡିଆ ମାରୁଛି। ଭାଇନା,
ମୋ ଫଟୋ ଉଠାଉଛୁ କି?
ଲେଟ୍ କିରେ ନା କଣ? 9ଟାରେ ପହଞ୍ଚିବା କଥା।
ରହ, ମୁଁ କାନ୍ଦିକି ଦେବିନି।
ଇଏ ଆମ ନାନୀ ଆମ ପାଇଁ ପୁରା ବ୍ରେକଫାଷ୍ଟ ଧରିକି ବାହାରି ପଡିଛନ୍ତି, ଆମେ ଫ୍ରେଶ ନ ହଉଣୁରୁ।
ବ୍ରେକଫାଷ୍ଟ କରିବାକୁ।
ନାନୀ ମୁଣ୍ଡିଆ ମାରୁଛି।
ସୁଲକ୍ଷଣୀ ତ
ଆମେ ତ ଜୟପୁରରେ ପହଞ୍ଚିଗଲୁ। ଫ୍ରେଶ ହେଇକି ଆମର ସବୁ ବ୍ରେକଫାଷ୍ଟ ସରିଗଲା। ବର୍ତ୍ତମାନ ଲଞ୍ଚ ପାଇଁ ପ୍ରିପାରେସନ ଚାଲିଛି। ଆଜି ଏଇଠୁ ମୁଁ ଗୋଟେ ନୂଆ ଜିନିଷ ମିଳେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଏଇଟା ମିଳେ କଞ୍ଚା କାଜୁ। ଏଇଠି ସବୁ ଆଦିବାସୀ ସ୍ତ୍ରୀ ଲୋକମାନେ ଜଙ୍ଗଲରୁ କଲେକ୍ଟ କରିକି ଏଇଟା ଆଣନ୍ତି। ଏମାନେ ଏଇ ଯୋଉ କାଜୁ ଗଛ କିଛି ଚାଷ କରିନଥାନ୍ତି। ଏଠି ଜଙ୍ଗଲରେ ଏତେ ପରିମାଣରେ କାଜୁ ଗଛ ହେଇଥାଏ, ଆପେ ଆପେ ହେଇଥାଏ। ସେମାନେ ସେଇଠୁ ଏଇ କାଜୁ ମଞ୍ଜି ଗୁଡ଼ିକ କଲେକ୍ଟ କରନ୍ତି ସେଇ ଗଛରୁ, ସେଇ କାଜୁ ଗଛରୁ। ଏଇଟା ଆଜି ଆମର ଅଣା ହେଇଛି। ଏଥିରେ ଆଜି ମୁଁ ଗୋଟେ ସ୍ପେଶାଲ ଡିସ୍ ବନେଇବି। କେମିତି ବନେଇବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତାହେଲେ ଚାଲନ୍ତୁ ମୁଁ କେମିତି ବନଉଛି ଦେଖିବା।
କାଜୁ ମସଲା ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖି ନିଅନ୍ତୁ। ଏ କଞ୍ଚା କାଜୁ ନେଇଛି, ପିଆଜ ସ୍ଲାଇସ୍ କରି କାଟି ଦେଇଛି। ପିଆଜ ଟିକେ ଅଧିକ ଲାଗେ। ପିଆଜ ମୁଁ 5ଟା ପିଆଜ, ମିଡ଼ିୟମ୍ ସାଇଜ୍ର 5ଟା ପିଆଜକୁ କାଟି ଦେଇଛି। ଅଦା ରସୁଣ ପେଷ୍ଟ ନେଇଛି, ଟମାଟୋ, ଧନିଆ ପାଉଡର, ଜିରା ପାଉଡର, ଚିକେନ ମସଲା, ଗରମ ମସଲା, ହଳଦୀ ପାଉଡର, ଲଙ୍କା ପାଉଡର, ଲୁଣ ବି ଦିଆଯିବ। ତାହେଲେ ଏବେ ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ଜିରା ଟିକେ ଫୁଟେଇବା। ଏବେ ପିଆଜ ଦେଇଦେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବି। ଏଥିରେ ଟିକେ ଲୁଣ ଦେଇଦେବା। ଚିଲି ପାଉଡର, ଆପଣ ଯେତିକି ରାଗ ଖାଇବେ ସେତିକି ଦେବେ। ଜିରା ପାଉଡର, ଧନିଆ ପାଉଡର। ଏବେ ଟମାଟୋ ଦେଇଦେବା। ପାଣି ଦେଇକି କଷିବା। ମସଲା କଷି ହେଇଗଲାଣି, ଏବେ ହଳଦୀ ପାଉଡର ଦେବି। ହଳଦୀ ପାଉଡର, ଚିକେନ ମସଲା, କଣ୍ଟିନ୍ୟୁ ରଖିବି। ଏବେ କାଜୁ ଦେଇଦେବା। ମୁଁ ଭାବୁଛି ଏଇ କାଜୁ ଆମ ଜୟପୁରରେ ମିଳେ, ମାନେ ଏ ସାଉଥ ଓଡ଼ିଶାରେ ମିଳେ। ଆଉ କୋଉଠି ମିଳୁଥିବ କି ନାହିଁ ମୋର ଆଇଡ଼ିଆ ନାହିଁ। ଯଦି ଆପଣଙ୍କ ଆଡ଼େ ମିଳୁଥିବ ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ଏଇଟା ଗୋଟେ ସ୍ପେଶାଲ ଆଇଟମ୍, ମାନେ ନନଭେଜ ଖାଉନଥିବେ ସେମାନଙ୍କ ପାଇଁ ଏଇଟା ହିଁ ବନାଯାଏ। ଏବେ ଲୁଣ ଟିକେ ଦେବା। ମସଲାରେ ଦିଆହେଇଥିବା ଲୁଣ, ଏଥିରେ ଅଳ୍ପ ଦେବେ ଲୁଣ, ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଦେବେ। ଆକୁ ଏବେ ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଆକୁ ଟିକେ ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି ଫ୍ରାଏ କରିବାକୁ ପଡ଼ିବ, କାହିଁକିନା କାଜୁଟା ସିଝିବ। 5 ମିନିଟ୍ ହେଇଗଲାଣି, ଏବେ ଦେଖିବା କେମିତି ହେଇଛି। ଆଉ ଟିକେ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ଏମିତି ମଝିରେ ମଝିରେ ଘୋଡ଼େଇ ଘୋଡ଼େଇକି କଷିବାକୁ ପଡ଼ିବ। ଦେଖିବା କଷି ହେଇଯାଇଥିବ। ହଁ, କଷି ହେଇଗଲାଣି। ଆପଣ ଏଥିରେ ସିଝା ଆଳୁ ବି ଦେଇପାରିବେ। ଆଳୁ ବି ସିଝେଇକି, ଯଦି ଆପଣ ଆଳୁ ଖାଉଥିବେ ତାହେଲେ ଆଳୁ ଟିକେ ସିଝେଇକି ଏଇଟା କଷି ହେଲା ପରେ ଏବେ ଆଳୁଟା ଏଥିରେ ଦେଇପାରିବେ। ମୁଁ ବିନା ଆଳୁରେ କରୁଛି। ଏବେ ମୁଁ ଏଥିରେ ଟିକେ ପାଣି ଦେଇଦେବି, ହାଲକା ପାଣି ଦେବି, ବାସ୍ ଏତିକି ପାଣି ଦେବି। ତାକୁ ପୁଣି ଲୋ ଫ୍ଲେମ୍ରେ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବି। 5 ମିନିଟ୍ ହେଇଗଲାଣି, ଦେଖିବା। ହଁ, ହେଇଗଲାଣି। ଏଥିରେ ଆମେ ଏବେ ଗରମ ମସଲା ଦେବା। କସୁରୀ ମେଥି ଦେଇଦେବା। ଆପଣମାନେ ଧନିଆ ପତ୍ର ବି ଦେଇପାରିବେ। ବର୍ତ୍ତମାନ ଆମର କାଜୁ ମସଲା ଫ୍ରାଏ ରେଡି। ଆମର ଏବେ କାଜୁ ମସଲା ଫ୍ରାଏ ରେଡି। ଦେଖନ୍ତୁ କେମିତି ହେଇଛି। ଆପଣଙ୍କ ଆଡ଼େ ଯଦି ଏମିତି କଞ୍ଚା କାଜୁ ମିଳୁଛି ତାହେଲେ ଆପଣମାନେ ଏମିତି ବନାନ୍ତୁ। ଯେଉଁମାନେ ନନଭେଜ ଖାଉନାହାନ୍ତି ସେମାନଙ୍କୁ ଏମିତି ବନେଇକି ଦିଅନ୍ତୁ। ଏଇଟା ଗୋଟେ ୟୁନିକ୍ ଆଇଟମ୍। ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ।